ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି, ତେଲ ପକାଉଛନ୍ତି। ଏବଂ ଯେତେବେଳେ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ମିଳୁନି ଭୁବନେଶ୍ୱରର, ସେତେବେଳେ ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଆପଣ ଫୋର୍ ହ୍ୱିଲର କଥା କୁହନ୍ତୁ ବା ଟୁ ହ୍ୱିଲର, ସମାନ ସ୍ଥିତି। ସବୁଠି ଭିଡ଼ ଦେଖିବାକୁ ମିଳିଛି, ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ହେମନ୍ତ ଆପଣଙ୍କୁ ଇଏ ଚିତ୍ର ଦେଖାଉଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ମୋ ସହିତ ଅଛନ୍ତି। ଇଏ ଚିତ୍ର ହିଁ ବୟାନ କରୁଛି ଯେ ଲୋକ କେତେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି, ବିବ୍ରତ ହୋଇପଡ଼ିଛନ୍ତି ଏବଂ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଇଏ ଗୋଟିଏ ପେଟ୍ରୋଲ ପମ୍ପର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପେଟ୍ରୋଲ ପମ୍ପରେ କେମିତି ଭିଡ଼ ଜମିଛି। ଏବଂ ଆଉ ଗୋଟିଏ ପଟେ ମଧ୍ୟ ଫୋର୍ ହ୍ୱିଲର ଯେଉଁ ରହିଛନ୍ତି, ଫୋର୍ ହ୍ୱିଲର ଚାଳକମାନେ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଘଣ୍ଟା ଘଣ୍ଟା ଧରି। ଆମେ ଟିକେ ସାର୍ଙ୍କର ରିଆକ୍ସନ୍ ନେବା। ଆଜ୍ଞା, ଆପଣ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି, କେତେ ସମୟ ଛିଡ଼ା ହେଲେଣି?
ପାଖାପାଖି ଗୋଟେ ଘଣ୍ଟା ହେଲା ମୁଁ ଲାଇନ୍ରେ ଅଛି। ଆମ ପାଇଁ ଡିଜେଲ ପେଟ୍ରୋଲ ଦେଖନ୍ତୁ ଅତ୍ୟାବଶ୍ୟକ ଜିନିଷ ବର୍ତ୍ତମାନ ହେଇଗଲାଣି। କିନ୍ତୁ ମୁଁ ଦେଖିଲି ଏଠି ଅବ୍ୟବସ୍ଥା ଏତେ ଅଛି ଯେ ପାଖାପାଖି 2 କିଲୋମିଟର ଲମ୍ବା ଲାଇନ୍ ଅଛି। ତେଣୁ ବିନା ତେଲରେ ତ ଆମର ଚାଲିବନି କୌଣସି ଗାଡ଼ି। ତେଣୁ ତେଲ ନିହାତି ଆବଶ୍ୟକ। ଆ ପାଇଁ ସରକାର କିଛି ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି।
ଆପଣ ବର୍ତ୍ତମାନ କେତେ ଟଙ୍କାର ତେଲ ପକାଇବେ?
ତେଲ ତ 5000 ଟଙ୍କା ତେଲ ଆବଶ୍ୟକ ଅଛି ଗାଡ଼ିରେ। 5000 ଟଙ୍କା ପକାଇବାର ଅଛି, କିନ୍ତୁ ମୋ ଗାଡ଼ିରେ ତେଲ ନାହିଁ। ଏଠି ବର୍ତ୍ତମାନ ଯାହା ବ୍ୟବସ୍ଥା ଅଛି, 1000 ଟଙ୍କା ତେଲ ଦେବେ ବୋଲି କହୁଛନ୍ତି, ଅଧିକ ଦେବେନି ବୋଲି ମନା କରୁଛନ୍ତି। ତେଣୁ ଏଇଟା ଆମ ପାଇଁ ବହୁତ ବର୍ତ୍ତମାନ ଅସୁବିଧା ହେଉଛି। ପର ଡେ ଆମକୁ ତେଲ ଆବଶ୍ୟକ ଅଛି।
ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତେଲ କମ୍ ଖର୍ଚ୍ଚ କରନ୍ତୁ, ଆପଣ ସେଥିପାଇଁ ସଜାଗ ହୋଇଛନ୍ତି?
ନିହାତି ସଜାଗ ହେଇଛୁ। ଆମ ପାଖରେ ଦେଖ ସାଇକେଲ ବି ଅଛି, ମୋର ବାଇକ୍ ବି ଅଛି, କାର୍ ବି ଅଛି। ତେଣୁ ଆମେ ଯେହେତୁ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି ଭାରତବର୍ଷର, କେମିତି ଅସୁବିଧା ନ ହେବ ଆଗକୁ, ସମସ୍ତଙ୍କ ଉଦ୍ୟମ ରହିବା ଆବଶ୍ୟକ। ଯଦି ସମସ୍ତେ
ରାଷ୍ଟ୍ର ସହିତ ଛିଡ଼ା ହେବାର ସମୟ ଆସିଛି, ଆପଣ ଇଭିକୁ ବ୍ୟବହାର କରିବେ କି?
ନିହାତି ଭାବେ। ନିହାତି ଭାବେ ଇଲେକ୍ଟ୍ରିକ୍ ଗାଡ଼ି କିଣିବି ମୁଁ ନିଶ୍ଚୟ କାଲି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଉଦ୍ୟମ ରହୁ ଯେ ଆମ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଆମେ ତାଙ୍କ କଥାକୁ ମାନିକି ଚାଲିବା ଏବଂ କମ୍ ତେଲ ଖର୍ଚ୍ଚ କରିବା।
ଆପଣ ଶୁଣୁଛନ୍ତି, ଜଣେ ଫୋର୍ ହ୍ୱିଲରର ଚାଳକ ଅଛନ୍ତି, ଓନର ଅଛନ୍ତି, ସେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପରାମର୍ଶ ଦେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି ଦେଶବାସୀଙ୍କ ପାଇଁ, ବର୍ତ୍ତମାନ ସମୟ ଆସିଛି ରାଷ୍ଟ୍ର ସହିତ ଛିଡ଼ା ହେବା ପାଇଁ ଏବଂ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ପାନିକ୍ ହୁଅନ୍ତୁ ନାହିଁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଡିଲରଙ୍କ ପାଖରେ ପେଟ୍ରୋଲ ପହଞ୍ଚି ପାରୁନି, ଡିଜେଲ ପହଞ୍ଚି ପାରୁନି, ଇଏ ଯେଉଁ ସ୍ଥିତି ଇଏ ବେଶୀ ଦିନ ରହିବ ନାହିଁ। ଆଉ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ଯେ କେତେ ଭିଡ଼ ପେଟ୍ରୋଲ ପମ୍ପରେ। ଆମେ ଆପଣଙ୍କୁ ସେ ଚିତ୍ର ବର୍ତ୍ତମାନ ସିଧାସଳଖ ଭାବରେ ଦେଖାଉଛୁ। ଏବଂ ବର୍ତ୍ତମାନ ସମୟ ଆସିଛି ଯେ ଆପଣମାନେ ଏକାଠି ହୋଇକି ଇଏ ଯେଉଁ ସ୍ଥିତି ବର୍ତ୍ତମାନ ତିଆରି ହୋଇଛି ଆକୁ ମୁକାବିଲା କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଇଭି ବର୍ତ୍ତମାନ ସମୟରେ ବିକଳ୍ପ ହୋଇ ଆମ ପାଖରେ ରହିଛି। ଇଲେକ୍ଟ୍ରିକ୍ ଭେହିକିଲ୍ର କଥା କୁହନ୍ତୁ ବା ସ୍କୁଟିର କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ, ସବୁ ଆପଣ ଇଭି ଉପରକୁ ଯାଇପାରିବେ, ଇଭି ଚଲେଇ ପାରିବେ। ବର୍ତ୍ତମାନ ତାକୁ ପ୍ରାଧାନ୍ୟ ଦେବାର ସମୟ ଆସିସାରିଛି। ଆପଣ ଦେଖୁଛନ୍ତି ଯେ ପେଟ୍ରୋଲ ପମ୍ପରେ କେମିତି ଭିଡ଼ ଦେଖିବା ପାଇଁ ମିଳିଛି। ଆମେ ଇଏ ଗୋଟିଏ ପେଟ୍ରୋଲ ପମ୍ପର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ହଁ, ଆମେ ଟିକେ ରିଆକ୍ସନ୍ ନେବା। ଆପଣ କେତେ ସମୟ ଧରି ଛିଡ଼ା ହୋଇଛନ୍ତି ଏମିତି ପେଟ୍ରୋଲ ପକାଇବା ପାଇଁ?
ଦେଢ଼ ଘଣ୍ଟା ଖଣ୍ଡେ ହେବ, ଦେଢ଼ ଘଣ୍ଟା ଖଣ୍ଡେ ଛିଡ଼ା ହେଲେଣି।
ଆପଣଙ୍କ ଗାଡ଼ିରେ ଆଦୌ ପେଟ୍ରୋଲ ନାହିଁ?
ଆଦୌ ମାନେ ଅଛି, 1 ଲିଟର ଭଳିଆ ଅଛି।
କେତେ ଟଙ୍କାର ପେଟ୍ରୋଲ ଆପଣଙ୍କୁ ଦିଆଯାଉଛି?
ଏବେ ମୁଁ ଆଜି ପେଟ୍ରୋଲ ପକେଇନି, ଯାଇକି ଜାଣିନି ଆହୁରି।
ଆପଣ ଦେଖୁଛନ୍ତି ଯେ କେମିତି ଚିତ୍ର ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କଲେ, ଅପିଲ କଲେ ଯେ ଆପଣ ତେଲ କମ୍ ଖର୍ଚ୍ଚ କରନ୍ତୁ ଏବଂ ତେଲ କମେଇବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ଏବଂ ତା ପରବର୍ତ୍ତୀ ସମୟର ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଲୋକମାନେ ପ୍ୟାନିକ୍ ହୋଇପଡ଼ୁଛନ୍ତି, ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି ଏବଂ ଆବଶ୍ୟକତା ଠାରୁ ଅଧିକ ତେଲ ପକାଇବା ପାଇଁ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଆଜି ମଧ୍ୟ ପେଟ୍ରୋଲିୟମ ସଂଘ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଯେଉଁ ଡିଲର ସଂଘ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ପାଖାପାଖି 2 ଦିନ ଭିତରେ 50% ତେଲ ବିକ୍ରି ଅଧିକ ହୋଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଯେତିକି ପରିମାଣର ତେଲ ଲୋକଙ୍କୁ ଆବଶ୍ୟକ ରହିଛି, ଡିଜେଲ ପେଟ୍ରୋଲ ଆବଶ୍ୟକ ରହିଛି, ତାଠୁ ବହୁ ଗୁଣର ଅଧିକ, ପାଖାପାଖି 50% ଅଧିକ ଲୋକ ତେଲ କିଣୁଛନ୍ତି, ଗଚ୍ଛିତ ରଖୁଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ବ୍ୟସ୍ତ ନ ହୋଇ ଆପଣଙ୍କର ଯେତିକି ଆବଶ୍ୟକତା ରହିଛି ସେତିକି ତେଲ କିଣିବା ପାଇଁ ବର୍ତ୍ତମାନ ସମୟରେ ପରାମର୍ଶ ଦିଆଯାଉଛି। ଆପଣ ଦେଖନ୍ତୁ ଯେ ପେଟ୍ରୋଲ ପମ୍ପରେ କେମିତି ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ଆମେ ଟିକେ ରିଆକ୍ସନ୍ ନେବା ଯେଉଁ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ତେଲ ପକାଇବା ପାଇଁ ଆସିଛନ୍ତି ସେମାନଙ୍କ। ସାର୍, ଆପଣ କେତେ ସମୟ ହେଲା ଅଛନ୍ତି ତେଲ ପକାଇବା ପାଇଁ ଏମିତି ଲାଇନ୍?
1 ଆୱାର ହେଇଯିବ। We are waiting 1 hour.
ଆପଣଙ୍କ ପାଖରେ କ'ଣ ଜମା ତେଲ ନାହିଁ ଗାଡ଼ିରେ?
ତେଲ ନାହିଁ, ଆମେ ଜାଣିନଥିଲୁ ଏମିତି କ୍ରାଇସିସ୍ କ୍ରିଏଟ୍ ହେବ ବୋଲି। ଆଉ ଆମେ ଜାଣିପାରିଲୁ ପେପର ଆଉ ମିଡ଼ିଆ ମାଧ୍ୟମରେ ଜାଣିପାରିଲୁ, ଆସିଲୁ ଗାଡ଼ିରେ ତେଲ ପକାଇବାକୁ। ଏବେ ତ ଆଜି ପରେ ସିଏ କ'ଣ କହିଲେ, ଲିମିଟେସନ୍ କରିଦେବେ, ସେ ଗାଡ଼ି ଯାହା ଫୁଲ୍ ହେବ ଦେଇଦେବୁ ଆଉ।
ଆପଣ ସାର୍ ଇଭି ତ କିଣିପାରିବେ, ଆପଣ ଇଭିକୁ ଯାଇପାରିବେ?
ଇଭିରେ ନୋ ସକ୍ସେସଫୁଲ୍ ପ୍ରେଜେଣ୍ଟଲି। EV burning ହେଉଛି, ରୋଡ଼ରେ ବର୍ଣ୍ଣିଂ ହେଉଛି, ବଟ୍ ତାର ବ୍ୟାଟେରୀ ଲଙ୍ଗଜିଭିଟି ଉପରେ ସମ୍ ସସ୍ପେକ୍ଟେଡ଼ ଅଛି, ସେ ଇଭି ଉପରକୁ ଆମେ ଯାଇନୁ।
ଇଭିକୁ ଆପଣ ସିକ୍ୟୁର ଭାବୁନାହାନ୍ତି?
No, no secure.
ଆପଣ ଶୁଣୁଛନ୍ତି ଯେ ମିଶ୍ର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ଜଣେ ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ତାକୁ ମୁଁ ଗ୍ରହଣ କରୁଛି ଏବଂ ମୁଁ ଇଭି ଚଲେଇବି। ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ରହିଛି, କାର୍ କଥା କୁହନ୍ତୁ, ସ୍କୁଟି କଥା କୁହନ୍ତୁ, ସେମାନେ ତା ଉପରେ ଫୋକସ୍ କରୁଛନ୍ତି ଏବଂ ଆସନ୍ତାକାଲି ଇଭି କିଣିବି ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ସାର୍ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଯେ ଇଭି ବର୍ତ୍ତମାନ ତାଙ୍କ ପାଖରେ ନାହିଁ, ସେଥିପାଇଁ ସେ କିଣିପାରିବେ ନାହିଁ ବା ଆର୍ଥିକ ସମସ୍ୟା ରହିଛି ବୋଲି ସେ କହୁଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ କେମିତି ଭିଡ଼ ଲାଗିଛି। ସମସ୍ତେ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ ଏବଂ ଅଧିକ ପେଟ୍ରୋଲ ପକାଇବା ପାଇଁ ମଧ୍ୟ ସବୁଠି ଚେଷ୍ଟା କରୁଛନ୍ତି। ଆମେ ଟିକେ ରିଆକ୍ସନ୍ ନେବା। ଭାଇ, ଆପଣଙ୍କ ପେଟ୍ରୋଲ ପମ୍ପରେ କେତେ ଟଙ୍କାର ପେଟ୍ରୋଲ ଦିଆଯାଉଛି? ସେମିତି କିଛି ନିର୍ଦ୍ଦିଷ୍ଟ ଲିମିଟେସନ୍ ଅଛି?
ନା, ଆମର ସେମିତି ଲିମିଟ୍ କିଛି ନାହିଁ।
ମାନେ ଯିଏ ଯେତେ ଚାହିଁବ ଦଉଛନ୍ତି?
ଆଜ୍ଞା।
ଅନଲିମିଟେଡ୍?
ଅନଲିମିଟେଡ଼।
ଆପଣ ଶୁଣୁଛନ୍ତି, ଇଏ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେମିତି କୌଣସି ଲିମିଟେସନ୍ ନାହିଁ, ଯିଏ ଯେତିକି ଚାହିଁବେ ସେତିକି ପେଟ୍ରୋଲ ପକାଇ ପାରିବେ, ଡିଜେଲ ପକାଇ ପାରିବେ। ଏବଂ ତେଲ ଆଉ ପକାଇବା ପାଇଁ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଟୁ ହ୍ୱିଲର କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି ଏବଂ ପେଟ୍ରୋଲ ପକାଇବା ପାଇଁ ଏବଂ ଡିଜେଲ ପକାଇବା ପାଇଁ ମଧ୍ୟ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି।